ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କଟକ ଜିଲ୍ଲା ନିଆଳି ବ୍ଲକ ନିଆଳି ଥାନା ଅନ୍ତର୍ଗତ ଏର ପଞ୍ଚାୟତ ଖରିବିଲ ଗ୍ରାମରେ ଘଟିଛି ଏକ ଅଦ୍ଭୁତ ଘଟଣା। ଗ୍ରାମରେ ଜଣେ କରୋନା ପଜିଟିଭ ବ୍ୟକ୍ତି ବାହାରିବା ସତ୍ତ୍ୱେ ଗ୍ରାମର ସରପଞ୍ଚ କୌଣସି ଦାୟିତ୍ୱ ନେଇନଥିଲେ। ସେଥିପାଇଁ ଗ୍ରାମବାସୀମାନେ ସମସ୍ତ ପ୍ରଶାସନକୁ ଅଭିଯୋଗ କରିଥିଲେ। କିନ୍ତୁ ପ୍ରଶାସନ ସେହି ଖରବିଲ ଗ୍ରାମବାସୀଙ୍କର କୌଣସି କଥା ଶୁଣିନଥିଲେ। ସେଥିପାଇଁ ଗ୍ରାମରେ ଗଣ୍ଡଗୋଳ ଲାଗିଥିଲା। କରୋନା ପଜିଟିଭ ପରିବାର ସତ୍ତ୍ୱେ ସରପଞ୍ଚ ସେହି କରୋନା ବ୍ୟକ୍ତିଙ୍କୁ ମେଡିକାଲ ନ ନେଇ ସେହି ଗ୍ରାମକୁ 3 ଦିନ ପାଇଁ ସଟଡାଉନ କରିଥିଲେ। କରୋନା ପଜିଟିଭ ପେସେଣ୍ଟଙ୍କ ନାମ ରଶ୍ମିକାନ୍ତ ସେନାପତି। ସେ କହିବା କଥା, ସୋମବାର ଦିନ ମୋତେ ଥଣ୍ଡା ଜ୍ୱର ହୋଇଥିଲା। ସୋମବାର ଦିନ ଅଡ଼ଶପୁର ମେଡିକାଲ ଯାଇଥିଲୁ। ସେଠାରେ ମୁଁ କହିଥିଲି ମୋତେ କୋଭିଡ ଟେଷ୍ଟ କରନ୍ତୁ। ଅଡ଼ଶପୁର ମେଡିକାଲ ତାଙ୍କୁ କୋଭିଡ ଟେଷ୍ଟ କରିବା ପାଇଁ କିମ୍ସ ପଠାଇଥିଲା। ସେଠାରେ ଟେଷ୍ଟ କଲା ପରେ ସେହି ପେସେଣ୍ଟ ପଜିଟିଭ ବାହାରିଥିଲା। ପେସେଣ୍ଟ ରଶ୍ମିକାନ୍ତ ସେନାପତି ଆସି ସରପଞ୍ଚଙ୍କୁ ଜଣାଇଥିଲେ। କିନ୍ତୁ ସରପଞ୍ଚ ତାଙ୍କରି କଥାକୁ ଖାତିର ନ କରି ତାଙ୍କୁ ମେଡିକାଲ ନ ନେଇ ସେହି ଖରିବିଲ ଗ୍ରାମକୁ ସଟଡାଉନ କରିଦେଲେ।
ସେନାପତି, ସେ ରଶ୍ମିକାନ୍ତ ସେନାପତିର ଭାଇ। ତାକୁ ପ୍ରଥମେ ଟିକେ ଥଣ୍ଡା ଜ୍ୱର ହେଲା। ଥଣ୍ଡା ଜ୍ୱର ହେବାରୁ ସେ ପ୍ରଥମେ ଅଡ଼ଶପୁର ମେଡ଼ିକାଲକୁ ଗଲା। ଅଡ଼ଶପୁର ମେଡ଼ିକାଲରେ ସେ ଔଷଧ ଲେଖିଦେଲେ, କହିଲେ 3 ଦିନ ଖାଅ, ତାପରେ ନ କମିଲେ ଆସିବ। ଆଉ ତାପରେ ଇଏ ତା ପରଦିନ ଗଲେ କିମ୍ସକି। କିମ୍ସରେ ଆଙ୍କ ତରଫରୁ ଇଏ କହିଲେ ଯେ ଆମର ଟିକେ କୋଭିଡ଼ ଟେଷ୍ଟ କରେଇଦେବା ପାଇଁ। ସେଇଠୁ ସେ ଟେଷ୍ଟ କରିବା ପାଇଁ ସାମ୍ପୁଲ୍ ନେଲେ। ଆଉ।
ଭାଇ କହିବା କଥା ଯେ ତାଙ୍କୁ ପ୍ରଥମେ ଥଣ୍ଡା ଜ୍ୱର ଅନୁଭବ ହେଲା, ଯାହାଫଳରେ ସେମାନେ ଯାଇ ଅଡ଼ଶ ମେଡ଼ିକାଲରେ ଟ୍ରିଟମେଣ୍ଟ ଆରମ୍ଭ କଲେ। ଯାହାଫଳରେ ବି ସେ କହିଲେ ଯେ ଆମେ ଟିକେ କୋଭିଡ଼ ଟେଷ୍ଟ କରିଦିଅନ୍ତୁ। କୋଭିଡ଼ ଟେଷ୍ଟ ପାଇଁ କିମ୍ସ ଗଲେ, କିମ୍ସରେ ଜଣାପଡ଼ିଲା ଯେ ପଜିଟିଭ। ସରପଞ୍ଚ ଜଣାଇଛନ୍ତି ଆପଣ କେଉଁ କୋଭିଡ଼ ହେଇଛି ବୋଲି ଜଣାଇଛନ୍ତି?
ହଁ ଆଜ୍ଞା।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ କସିଲେ ଆସିବ ବୋଲି ତା ରିପୋର୍ଟଟା ଆମେ ଆଣିବାକୁ ଯାଇଥିଲୁ, ସେ ରିପୋର୍ଟ ପଠେଇଲେନି।
କେଉଁଠି ଯାଇଥିଲେ?
କିମ୍ସକି ଏ ରବିବାର ଦିନ ସେ 90 ଜଣଙ୍କର ସମସ୍ତଙ୍କର ବାହାରିଛି।
କିମ୍ସ ଯାଇଥିଲେ ଆଜ୍ଞା। ତେବେ ଏବେ ପ୍ରଶାସନକୁ କ'ଣ କହିଛନ୍ତି ଆପଣ? ସରପଞ୍ଚ, ନୋମିନି, ବିଡ଼ିଓ, ତହସିଲଦାର,
ହଁ, କେମିତି ମୋ ପୁଅ ଭଲ ହେବ ସେଇ କଥା ମୁଁ ଚାହିଁବାକୁ ଚାହୁଁଛି। ଆଉ
ଏବେ ସରପଞ୍ଚକୁ ଆପଣ କ'ଣ କହିବେ?
ପୁଅକୁ ନେଇ ଭଲ କରିବି ଆଉ।
ଦେଖନ୍ତୁ, ତାଙ୍କର ବାପା କହିଲେ ଯେ ଆମର ମୋ ପୁଅକୁ କୋଭିଡ଼-19 ହେଇଛି, ଯେ ସରପଞ୍ଚ ଦାୟିତ୍ୱ ନେଇକି ସ୍ୱତନ୍ତ୍ର ଯାଇ କୋଭିଡ଼ ସେଣ୍ଟରରେ ବା କୋଭିଡ଼ ମେଡ଼ିକାଲରେ ତାଙ୍କୁ ଟେଷ୍ଟ କରାଯାଉ, ତାଙ୍କୁ ଆଡ଼ମିସନ୍ କରାଯାଉ, ସ୍ୱତନ୍ତ୍ର ତାଙ୍କୁ ସ୍ୱାସ୍ଥ୍ୟ ସେବାର ଚିକିତ୍ସା କରାଯାଉ। ଏଥିପାଇଁ ଆମେ ପ୍ରଶାସନକୁ ଜଣାଉଛୁ ଯେ ତୁରନ୍ତ ଏ କାର୍ଯ୍ୟାନୁଷ୍ଠାନ କରାଯାଇ ଏ ପେସେଣ୍ଟକୁ ନେଇ କୋଭିଡ଼ ମେଡ଼ିକାଲରେ ପହଞ୍ଚେଇ ତୁରନ୍ତ ତାଙ୍କୁ ଚିକିତ୍ସା କରାଯାଉ। ଆମେ ସେଇ ଜାଗାରେ ଅଛୁ ଯେଉଁ ଜାଗାରେ କି ବର୍ତ୍ତମାନ ପାଇଁ ଗ୍ରାମବାସୀମାନେ ବହୁତ ଆତଙ୍କିତ ହେବାର ଅଛନ୍ତି। ସେଥିପାଇଁ ଆମେ ଗ୍ରାମ ପଚାରିବା
ତାଙ୍କ ବାପାଙ୍କର ଅନୁମୋଦନ। ଆକ୍ଚୁଆଲି ସେ ଆମ ସାହିରେ ଆମେ ସାମାଜିକ ଚଳଣି ଯେଉଁଭଳି, ଆମେ ପୁରା ଭାଇ ଭାଇ ଭଳି ପରସ୍ପର ଚଳୁଛନ୍ତି।
ଆଜ୍ଞା।
ତେଣୁ ତାଙ୍କ ଫାଦରଙ୍କ ସହିତ ଆମେ ମାନେ ସମସ୍ତେ ମିଶିଛୁ ସାହିରେ, ସେ ସମସ୍ତଙ୍କ ସହିତ ପୁରା ମିଶିଛନ୍ତି। କ୍ଲବ୍ ଘରକୁ ଆସିବା, ଆପଣଙ୍କ ମନ୍ଦିରକୁ ଯିବା, ଦୋକାନ ଛକରେ ଠିଆ ହେବା, ଏସବୁ ମାନେ ହେଇଛି। ତେଣୁ ସେସବୁ ଜିନିଷ ସାନିଟାଇଜେସନ୍ ହେବା ନିହାତି ଦରକାର।
ତେଣୁ ଗ୍ରାମବାସୀମାନେ କହୁଛନ୍ତି ତେଣୁ ଗ୍ରାମକୁ ସାନିଟାରୀ କରାଯାଉ, ପୁନରୁଦ୍ଧାର କରାଯାଉ। ସେଥିପାଇଁ ସେ ସରପଞ୍ଚ ବା ନୋମିନି ବା ବ୍ଲକ ବିଡ଼ିଓ ବା ତହସିଲଦାର ସମସ୍ତଙ୍କୁ ଚେୟାରମ୍ୟାନ୍ କହୁଛନ୍ତି ଯେ ଏ ଗ୍ରାମକୁ ସାନିଟାରୀ କରାଯାଇ ତାଙ୍କୁ ତୁରନ୍ତ ମେଡ଼ିକାଲକୁ ନେଇ ତାଙ୍କ ରିପୋର୍ଟ ତାଙ୍କୁ ଟେଷ୍ଟ କରାଯାଉ। ଏପର୍ଯ୍ୟନ୍ତ ସରପଞ୍ଚ, ବିଡ଼ିଓ କେହି ବି ଆସିନାହାନ୍ତି ଏ ଜାଗା ଉପରକୁ। 3 ଦିନ ହେଲା ନୋମିନି ବ୍ୟତୀତ କୌଣସି ପ୍ରଶାସନ ଆଉ ଆସିନାହାନ୍ତି, ଯାହାଫଳରେ ଗ୍ରାମର ଲୋକମାନେ ଆତଙ୍କିତ। 3 ଦିନ ହେଲା ଖାଇବା ପିଇବା ତାଙ୍କୁ ଛାଡ଼ି ଦେଇଛନ୍ତି ଯେ ଆମ ଗ୍ରାମରେ କୋଭିଡ଼-19 ବାହାରିଛି ମାନେ ସେ ଗ୍ରାମର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ, ଏ ଗାଁକୁ ସାନିଟାରୀ କରାଯାଉ। ତେଣୁ ଆମେ ନୋମିନିଙ୍କୁ ପରାମର୍ଶ ନେବୁ, ନୋମିନି କ'ଣ କହୁଛନ୍ତି।
ପ୍ରଶାସନକୁ ମୋର ଅନୁରୋଧ, ଏ ଗ୍ରାମକୁ ସାନିଟାଇଜ କରାଯାଇ ଲୋକମାନଙ୍କୁ କେମିତି ଶାନ୍ତିରେ ରଖାଯିବ କି ଏ କୋଭିଡ଼ ପେସେଣ୍ଟକୁ ନିହାତି କୋଭିଡ଼ ହସ୍ପିଟାଲ ପଠାଯିବ, ସେ ବ୍ୟବସ୍ଥା ତୁରନ୍ତ ପ୍ରଶାସନ କରୁ।
ତେଣୁ ଗ୍ରାମର ନୋମିନି ବାବୁ କହୁଛନ୍ତି ଯେ ତୁରନ୍ତ ୟାକୁ କାର୍ଯ୍ୟାନୁଷ୍ଠାନ କରାଯାଇ ଏ ପେସେଣ୍ଟକୁ କୋଭିଡ଼ ହସ୍ପିଟାଲ ପଠାଯାଉ। ସରପଞ୍ଚ ମହାଶୟଙ୍କୁ ନିବେଦନ କରୁଛି ବା ପ୍ରଶାସନକୁ ନିବେଦନ କରୁଛି, ବ୍ଲକ ବିଡ଼ିଓ ଚେୟାରମ୍ୟାନ୍ ନିବେଦନ କରୁଛି, ଏହାର ଯଥାର୍ଥ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକି ଏ ଗାଁରୁ ତୁରନ୍ତ ପେସେଣ୍ଟକୁ ନେଇ କୋଭିଡ଼ ମେଡ଼ିକାଲରେ ପହଞ୍ଚାଇ ଯାଇ ଏ ଗାଁକୁ ସ୍ଥାନ କରାଯାଉ। ବର୍ତ୍ତମାନ ପାଇଁ ଆମ ସରପଞ୍ଚ ମହାଶୟ ଏପର୍ଯ୍ୟନ୍ତ ଆସିନାହାନ୍ତି ବା କୌଣସି ମେଡ଼ିକାଲ ଗାଡ଼ି ବି ଆସିନାହାନ୍ତି।
ସେଥିପାଇଁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଗ୍ରାମରେ ଗଣ୍ଡଗୋଳ କରିଥିଲେ। ହେଲେ ସରପଞ୍ଚ କାହାରି କଥାକୁ ଖାତିର କରିନଥିଲେ। ସେଥିପାଇଁ ଗ୍ରାମବାସୀ ଏବଂ ନୋମିନ ଥାନାରେ ଏତଲା ଦେଇଥିଲେ। କର୍ଷଦା ଫାଣ୍ଡିବାଲା ଗ୍ରାମବାସୀ ଓ ନୋମିନଙ୍କର କୌଣସି କଥା ଶୁଣିନଥିଲେ। ଯାହାଫଳରେ ଗ୍ରାମବାସୀମାନେ ଆସି ମିଡିଆର ଆଶ୍ରୟ ନେଇଥିଲେ। ଗ୍ରାମବାସୀମାନେ କହିବା କଥା, ତୁରନ୍ତ କୋଭିଡ ପେସେଣ୍ଟକୁ ମେଡିକାଲ ନିଆଯାଉ ଏବଂ ଗ୍ରାମକୁ ସଟଡାଉନ ଜାରି କରାଯାଉ। ନିଆଳିରୁ ପାର୍ଥସାରଥୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।